ବିଲକୁ ଧାନ ଖାଇବା ପାଇଁ ଆସିଥିଲା ବାରହା। ହେଲେ ବାରହା କ୍ଷେତ୍ରରେ ଘଟିଗଲା ଅଘଟଣ। ପ୍ରାୟ ଅନେକ ସମୟ ଧରି କଷ୍ଟ ପାଇଲା ବାରହା। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବାହାଡ଼ା ଗ୍ରାମ ନିକଟସ୍ଥ ମା କାଲୁଣୀ ଚଣ୍ଡୀଙ୍କଠାରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଗତକାଲି ରାତିରେ ଖସି ପଡ଼ିଲା ବାରହା। ସ୍ଥାନୀୟ ଲୋକେ କହିଛନ୍ତି କି ଏହି ବାରହାଟି ଧାନ ଖାଇବା ପାଇଁ ଆସୁଥିବା ସମୟରେ କୂଅରେ ଖସି ପଡ଼ିଛି। ଏଇ ଦେଖନ୍ତୁ, ବାରହାଟି କେମିତି କୂଅରେ ଖସି ପଡ଼ିଛି। ସ୍ଥାନୀୟ ଅଞ୍ଚଳର ଯୁବକ ଜିଲୁ ଦଳେଇ ବିଲକୁ ଧାନ କାଟିଯିବା ସମୟରେ ବାରହାକୁ କୂଅରେ ପଡ଼ି ଗର୍ଜନ କରୁଥିବା ଦେଖିବା ପରେ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଓ ବନ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଭାପୁର ବନ ବିଭାଗ ଏବଂ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲେ। ପ୍ରାୟ 2 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରାଯାଇଥିଲା ଏହି ବାରହାଟିକୁ। ଏବେ ଯାହା ଜଣାପଡ଼ିଛି କି ଏହି ବାରହାଟି ସୁସ୍ଥ ଅଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।